ପିଲାମାନଙ୍କ ଘରେ ବହି ପହଞ୍ଚାଇବେ ଶିକ୍ଷକ। ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଘରେ ବହି ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। 25 ତାରିଖ ମଧ୍ୟରେ ପୁରୀ ଜିଲ୍ଲାରେ ସମସ୍ତ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ତେବେ ବହି ନେବାକୁ ପିଲାମାନେ ସ୍କୁଲ ଆସିବେନି, ଘର ଘର ବୁଲି ଶିକ୍ଷକମାନେ ବହି ପହଞ୍ଚାଇବେ। ଏବେ ଜିଲ୍ଲାମାନଙ୍କରେ ବହି ପହଞ୍ଚି ସାରିଛି। ଲକଡାଉନ ସରିବା ପରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ରାଜ୍ୟରେ ଯୋଉଟା ଆମର ବହି ତ ବ୍ଲକ ପଏଣ୍ଟରେ, ସ୍କୁଲ ପଏଣ୍ଟରେ ପହଞ୍ଚି ଯାଇଛି ନା, ତେଣୁ ସେଟା ପ୍ରତି ଘରେ ପିଲାମାନଙ୍କୁ ଦିଆହେଇଯିବ। ଆଉ କଣ, 25 ତାରିଖ ଭିତରେ ଦିଆହବ ତ ପୁରୀ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆଉ କଣ, ପୁରୀ ଜିଲ୍ଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଯେହେତୁ ବହି ପହଞ୍ଚି ସାରିଛି ଆଉ ବହି ଗୁଡ଼ିକ ବର୍ତ୍ତମାନ ପଡ଼ିଛି, ରହିକିରି ଅଛି, ତେଣୁ ସେଗୁଡାକ ଇଏ ଅଛି, ତେଣୁ ପୁରୀ ଜିଲ୍ଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆଉ।